ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରିୟା। ଭୁଲିବେନି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି ଭଲ ଲାଗୁଛି ନାହିଁ। ଆଜି ମୋ ମାମୁଁଙ୍କର 5 ଦିନିଆ, ନୟାଗଡ଼ରେ ତାଙ୍କ ଗାଁ, ସେ ମରିଥିଲେ ଆଉ ମୋ ମାମୁଁଙ୍କର ଆଜି 5 ଦିନିଆ ବୋଲିଆ। ଦେଖନ୍ତୁ, ମୁଁ ଆମ ବୈତରଣୀ ନଦୀକି ଆସିଛି ଗାଧୋଇବା ପାଇଁ। ଆମ ପରିବାର ସମସ୍ତେ ଆସିଛନ୍ତି। ଦେଖନ୍ତୁ, ବାପା, ବୋଉ ଓ ମୋ ସାନ ଭାଇ ବି ଆସିଛି, ଆମ ଝିଅ ବି ଆସିଛି। ସମସ୍ତେ ଗାଧୋଇବା ପାଇଁ ଆସିଛୁ।
ନଈ ପାଣି ଗନି ଉପରକୁ ବାଲି ଖୋଳିଚାର ଟ୍ରାକ୍ଟର ଏତେ ଉଠାଣ।
ଆଜି କ'ଣ କି ସମସ୍ତେ ଆସିଛ ଗାଧେଇତେ?
ଗାଧେଇ ଯାଇଛୁ।
କ'ଣ ପାଇଁ? କ'ଣ ଆଜି ହେଇଥିଲା?
ମାମୁଁ ପୁଅ ମରିଥିଲା, ପାଳିଥିନୁ, ଆଇଛୁ ନଈକି ଗାଧେଇତେ।
ତ ଜାଣିପାରୁଥିବେ।
ବୁଡ଼ ଦେଇତେ।
ଆଉ ଆଜି ତାଙ୍କର 5 ଦିନ। ଆମେ ଆଉ ସେ ଅବଢ଼ା ଉଥଡ଼ା ପିଲା ତ ଆମେ ସେଥିପାଇଁ କେହି ଯାଇପାରିବୁନୁ।
ସେପଟ।
ଆଉ ଲୋକ ବାରିବେ କରିବେ, ତେଣୁକରି ଆମେ ଅବଢ଼ା ଉଥଡ଼ା ପିଲା ବୋଲି ଆମେ ସମସ୍ତେ ଟିକେ ପାଳି ଦେଇଛୁ, ଆଉ ତ ଯାଇପାରିବୁନୁ। ଆଉ ଦେଖନ୍ତୁ ଆମ ଗାଁ ନଈ ଇଏ। ବର୍ତ୍ତମାନ ଆମେ ନଦୀରେ ଗାଧେଇବୁ ସମସ୍ତେ, ଆଜି ବୁଡ଼ ଦମୁ।
ତେଲ।
ସମସ୍ତେ ଗାଧେଇବ ନା?
ତେଲ ହଳଦୀ ଆଣିଛ ନା?
ଦେଖନ୍ତୁ ସାଙ୍ଗମାନେ, ବାପା ଆଉ ପୁଅ ଗାଧଉଛନ୍ତି ନଈରେ ଆଉ ସମସ୍ତେ ଗାଧେଇ ମୁଁ ବି ଆମେ ଏବେ ଷ୍ଟାର୍ଟ କରିବୁ। ବହୁତ ଲୁଗା ସଫା କରିଛନ୍ତି। ପାଣି ବି ଆସିଛି ଯୋଉ ବର୍ଷା ହେଲା।
ପିନ୍ଧୁଛୁ କହନି ଦିନକୁ?
ସାମ୍ପଟା ଏଇଟା। ଲୋକମାନେ ବି ଆସିଛନ୍ତି। କାଦୁଅ ପାଣି ଟିକେ ଛାଡ଼ିଛି।
ତ ସାଙ୍ଗମାନେ, ଆମର ଗାଧୁଆ ସଇଲା। ତ ଦେଖନ୍ତୁ, ବର୍ତ୍ତମାନ ଗାଧୁଆ ସଇଲା, ଆମର ସବୁ ପିନ୍ଧା ପିନ୍ଧି ସଇଲାଣି। ଆମେ ବର୍ତ୍ତମାନ ଏବେ ଘରକୁ ଯିବୁ।
ହଳଦୀ ଲାଗିଗଲା, ହଳଦୀ ଲାଗିଗଲା। ଚାଲ ଖୁଡ଼ି, ଚାଲ। ଏ ଥୁମରେ ଟେକି ଦିଏ, ଏ ଧୋଇ ଦିଏ। ନା, ହଁ, ଚାବିକାଟା ଧର, ଚାବିକାଟା ଦିଅ।
ଚଲ, ଆମେ ଚାଲିଲୁ ସାଙ୍ଗମାନେ ଘରକୁ।
କେତେ ହଳଦୀ।
ସାଙ୍ଗମାନେ, ପୁରା ଜଙ୍ଗଲ ଭଳିଆ ଦେଖନ୍ତୁ, ଆମର ପୁରା ଏଠି ଜଙ୍ଗଲ ଭଳିଆ ଦେଖନ୍ତୁ। ଦେଖିଦିଅନ୍ତୁ, ଆଗ ପଟ ଦେଖିଲେ ତ ପଛପଟେ ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ପୁରା ନଈ ଦେଖନ୍ତୁ।
ଏଇଠି ବାଲି।
ସାଙ୍ଗମାନେ, ଦେଖିପାରୁଥିବେ ଖାଲି କାଜୁବାଡ଼ି। ଇଏ ଆମ ଜାଗା ଦେଖନ୍ତୁ, ଆମ ଗାଁ।
ସାଇକେଲରେ ତିନି
ଆଉ ନଦୀକି ଯାଇଥିଲୁ ତ ଦେଖୁଥିବେ। ଆଉ ଛୁଆ ଯାଉଛନ୍ତି ଆଗରେ ଦେଖନ୍ତୁ, ଗୋଟେ ସାଇକେଲରେ ତିନି ଜଣ ସାରା ଯାଉଛନ୍ତି, ଭାଇ ଭଉଣୀ ତିନି ଜଣ। ଆଉ ଆମେ ତମାନେ ଘରକୁ ନା କ'ଣ କହୁଛ? ଏଇନା ଗଲେ କ'ଣ କରିବା?
ଭାତ ଖାଇବା ନା।
ଭାତ ଖାଇବା। ଆଉ ଆଇଟମ୍ ଆଜି କ'ଣ ହବ? ଆଇଁଷ ଫାଇଁଷ ହବ କି ନାହିଁ?
ଯାହାନେ କରିବା ଆଉ, ଆଜି ପାଳିଛନ୍ତି 5 ଦିନରେ।
ଠିକ୍ ଅଛି। ତ ଜାଣିପାରୁଥିବେ ସାଙ୍ଗମାନେ, ଆଉ ଆଶୀର୍ବାଦ ଆପଣମାନେ ଦେଲେ ଆମେ ସବୁ ଟିକେ ଭଲ ଆଗକୁ ଯିବୁ ବୋଲି ବହୁତ ଆଶା କରୁଛୁ। ଆଉ ଆପଣମାନଙ୍କର ସପୋର୍ଟ ଥିବା ଦରକାର ନିହାତି ଆମକୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଏବଂ ସବସ୍କ୍ରାଇବ୍, ଲାଇକ୍ କଲେ, ସେୟାର କଲେ, କମେଣ୍ଟରେ ଜଣାଇଲେ ଆଉ ଆପଣଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଆମେ ଆଗକୁ ଯିବୁ ବୋଲି, ଭଲ ଭଲ ବ୍ଲଗ୍ ଭିଡ଼ିଓ ବନେଇବୁ ବୋଲି ଆଶା ଅଛି। ଆଗକୁ ସପୋର୍ଟ ଦରକାର ଆପଣଙ୍କର ଟିକେ।
ବାଲି ଗୁଳା ନେଇକି ରାସ୍ତାଟାକୁ ଇଏ କରିଦେଲେଣି।
ବର୍ତ୍ତମାନ ଗାଡ଼ି ଫାଡ଼ି ଯିବା ଆସିବା ହେଉଛି।
ବାଲି ବହୁଛନ୍ତି, ଆମର ବାଲି ସୁବିଧା ପଡ଼େ।
ହଉ, ଯିବା ଆଗକୁ, ଦେଖିବା ଆଇଟମ୍ ଆଜି କ'ଣ। ସାଙ୍ଗମାନେ, ଜାଣିପାରୁଥିବେ ଯେଉଁ ନଦୀକି ଆସିଥିଲେ ସୁଭଦ୍ରା ବ୍ଲଗ୍ ଭିଡ଼ିଓ ଦେଖିଥିବେ, ସୁଭଦ୍ରା ଦିଦି ଆସିଥିଲେ ଯେ ତାଙ୍କୁ ଦେଖିଥିବେ ସୁଭଦ୍ରା ବ୍ଲଗ୍ ଭିଡ଼ିଓରେ। ସେଇ ନଦୀରେ ଆଜି ଗାଧେଇକି ଆମେ ଆସିଲୁ ଆମ ଗାଁରେ, ଆମ ଗାଁ ନଦୀ। ଆଉ ଯାହା ହଉ, ଏତେ ବଡ଼ ନଦୀ, ଆପଣମାନେ ତ ଜାଣିଥିବେ କେତେ ପାଣି ଆସିବ, ସେ ପାଣି ଭିତରେ କେମିତି ଭୟଙ୍କର ପାଣି ଆସେ। ଆଉ କ'ଣ ଯେ କହିବି, ସେ ପାଣି ଭିତରେ ତ କ'ଣ ନାହିଁ କ'ଣ ଥିବ, ଆମେ ଯାଇପାରୁନା, ତେଣୁକରି ଦେଖିବାକୁ ଖାଲି ଡର ଲାଗେ। ଆଉ ସେଇଠି ଗାଧେଇକି ଯାଇଥିଲେ ସୁଭଦ୍ରା ଦିଦି, ଆଉ ଦେଖିଥିବେ ତାଙ୍କୁ ତାଙ୍କ ବ୍ଲଗ୍ ଭିଡ଼ିଓରେ ଦେଖୁଥିବେ। ସେ ଆସି ଗାଧେଇକି ଯାଇଛନ୍ତି ଆମ ନଦୀରୁ। ଆଉ ସେ ବାହାଘର ପାଇଁ ଆସିଥିଲେ। ଯାହା ହଉ, ତାଙ୍କର ସେ ବାହାଘର ଦେଖିକି ଆଉ ବ୍ଲଗ୍ ଭିଡ଼ିଓ ବନେଇ ଯାହା ହଉ ଏନ୍ଜୟ କରିକି ଯାଇଛନ୍ତି ଆମ ଘରୁ। ଆଉ ଦେଖିବା, ଆଗକୁ ଯିବା।
ବାଛି ଅଛି।
ଅଣ୍ଡା କରୁଛ ଲାଷ୍ଟରେ?
ଯୋଉ
ଏତେ ଅଣ୍ଡା ଆଇଁଷ ମୁଁ ଖାଇମିନି। ଆଉ ଯାହା କରିବା କଥା ଚିକେନ ଫିକେନ କର ନା, କରିବ ନା ନାହିଁ?
କରିବା।
କେତେବେଳେ?
ଅଣ୍ଡା ଗୋଳାଟା କ'ଣ ହେଲା କହନି, ମୁଁ ଡାଙ୍ଗିରେ କରିଛି।
ଦେଖୁଛ, ପଖାଳ ଭାତକୁ ଅଣ୍ଡା। ଅଭାବ ଲୋକ ଭାଇ, ମନ ଦୁଃଖ ହେଉଛି, କହିବାକୁ ଗଲେ ଲାଜ ବାଡ଼ୁଛି। ତ ସେଥିରୁ ନାହିଁ କିଛି କିଛି କହିବାର ନାହିଁ। ଆଉ କ'ଣ କରିବା, କଷ୍ଟ ଯେତେବେଳେ ହେବ ନିଶ୍ଚିତ ତୁମେ ଯିଏ ବି ହେଲେ ବି ଲୁଣ ଲଙ୍କା ବି ଆମେ ଖାଉଛୁ। ଗରିବ ଘରେ ତ ଦେଖୁଛ ଏଇଭଳିଆ ଅବସ୍ଥା ମୋ ଘର ଦେଖୁଥିବେ। ତ ଦେଖୁଥିବେ ସାଙ୍ଗମାନେ, ପୁଣି ଆଇଟମ୍ ହେଇଗଲା ଜହ୍ନି ପୋଡ଼ା, କଞ୍ଚା ଲଙ୍କା, ବିଲାତି। ତ ଜାଣିପାରୁଥିବେ ଆଉ ଆଇଟମ୍ ତ ଜାଣିପାରୁଥିବେ। ସିଆଡ଼େ ଅଣ୍ଡାର ଫ୍ରାଏ ହେଉଛି, ପିଠା ହେଉଛି, ପିଠା ତ ଦେଖୁଥିବେ, ଜାଣିପାରୁଥିବେ ଝିଅ କରୁଛି। ସାଙ୍ଗମାନେ, ତ ଜାଣିପାରୁଥିବେ ଆଜିର ଆଇଁଷ କରିବା ତ ନିଶ୍ଚିତ ଆମର ଗୋଟେ ଜିନିଷ ହେଲା। ଆଉ ବର୍ଷାରେ ଯାଇ ତିନ୍ତି ଭିଜିକି ଆସିକି ବର୍ତ୍ତମାନ ପହଞ୍ଚିଲି ଚିକେନ୍ ଧରିକି। ତ ଦେଖିବା, ଚିକେନ୍ ବର୍ତ୍ତମାନ ଦେଲି। ଚିକେନ୍ ନା ଦେଖ, ତ ଜାଣିପାରୁଥିବେ ଚିକେନ୍ ଆଣିଲି। ଆଉ ଛୋଟ ଛୋଟ ପିସ୍ କରିବାକୁ ପଡ଼ିବ ହେଲା।
କାଟିଦେବି।
ହଁ, ଆଉ ଦେଖୁଥିବେ ରୋଷେଇ ଚାଲିଛି, ମସଲା କଷା ଚାଲିଛି, ତ ଜାଣିପାରୁଥିବେ। ବାଟଣ ପକା ହେଲା, ତ ଦେଖିବେ ଏ ବାସ୍ନା, ମସ୍ତ ବାସ୍ନା ଚଢ଼ି ଆଣିଲା ନାକକୁ ପୁରା ଗ୍ୟାସ୍। ପୁରା ଟେଷ୍ଟିଂ, ପୁରା ମାଉଁସ ଚିକେନ୍ ପୁରା ମସ୍ତ ହେଇଛି। ଯାହାକୁ କୁହନ୍ତି ରୁଷିଆ, ମାନେ ସେ ରୁଷିଆ ଟାଇପ୍ରେ ରନ୍ଧା ହେଇଛି। ବଢ଼ିଆ ଲାଗୁଛି ରେ ଭାଇ, ମାନେ ମସ୍ତ ଲାଗୁଛି। ମାଂସ ତ ଆଜି 5 ଦିନ ଆମେ ପାଳିଥିଲୁ, କିଛି ଖାଇନଥିଲୁ ଆଉ ଆଇଁଷ ଫାଇଁଷ କିଛି ଖାଉନଥିଲୁ। ଆଉ ଆଜି ପୁରା ବ୍ୟୁଟିଫୁଲ୍ ପୁରା ରୋଷେଇ ହେଇଛି, ଖାଇତେ ପୁରା ଟେଷ୍ଟିଂ। ଆଉ।